ପାକିସ୍ତାନର ମୁଖା ଖୋଲିଦେଲେ ଡୋନାଲ୍ଡ ଟ୍ରମ୍ପ। ଯୁଦ୍ଧ ବନ୍ଦ କରିବାକୁ ଆମେରିକାର ଗୋଡ଼ ଧରିଥିଲା ପାକିସ୍ତାନ। ଭାରତଠୁ ଜୀବନ ବଞ୍ଚାଇବାକୁ ବିକଳ ହୋଇ କାନ୍ଦୁଥିଲା ପାକିସ୍ତାନ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କଂଗ୍ରେସ ମିଳିତ ଅଧିବେଶନରେ ତାଙ୍କ ଷ୍ଟେଟ୍ ଅଫ୍ the union ଅଭିଭାଷଣରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ମେ 2025 ସାମରିକ ଉତ୍ତେଜନା ବିଷୟରେ ଉଲ୍ଲେଖ କରିଥିଲେ। ସେ ଦାବି କରିଥିଲେ ଯେ ଏହା ଭାରତ ପାକିସ୍ତାନ ପରମାଣୁ ଯୁଦ୍ଧ ସମେତ ଆଠଟି ଯୁଦ୍ଧକୁ ରୋକିଛି। ଏହା ସହ ଏକ ଭୁଲ ମଧ୍ୟ କରିଥିଲେ, ଯାହା ମିଥ୍ୟା ଗଣମାଧ୍ୟମ କଭରେଜ ସୃଷ୍ଟି କରିଥିଲା। ଟ୍ରମ୍ପ କହିଥିଲେ ଯେ 3.50 କୋଟି ଲୋକ କହୁଛନ୍ତି ଯେ ମୁଁ ହସ୍ତକ୍ଷେପ କରିନଥିଲେ ପାକିସ୍ତାନର ପ୍ରଧାନମନ୍ତ୍ରୀଙ୍କ ସହ ମୁନିରଙ୍କ ମୃତ୍ୟୁ ହୋଇଥାନ୍ତା। ତେବେ ଏହି ବୟାନରେ ତାଙ୍କର ପ୍ରକୃତ ଅର୍ଥ କ'ଣ ଥିଲା? ପାକିସ୍ତାନୀ ପ୍ରଧାନମନ୍ତ୍ରୀ ସେହବାଜ ସରିଫଙ୍କ ମୃତ୍ୟୁ ନା 3.50 କୋଟି ଲୋକଙ୍କ ଜୀବନ ପ୍ରତି ବିପଦ? ଏଥର ଟ୍ରମ୍ପ ଦୁଇ ପାଦ ଆଗକୁ ଯାଇ ଯୁଦ୍ଧ ବନ୍ଦ କରିବାର ଶ୍ରେୟ ଦାବି କରିଛନ୍ତି। ଟ୍ରମ୍ପ କହିଥିଲେ, ମୋର ପ୍ରଥମ 10 ମାସରେ ମୁଁ ଆଠଟି ଯୁଦ୍ଧ ସମାପ୍ତ କରିଥିଲି। କମ୍ବୋଡିଆ ଏବଂ ଥାଇଲାଣ୍ଡ, ପାକିସ୍ତାନ ଏବଂ ଭାରତ। ଏହା ଏକ ପରମାଣୁ ଯୁଦ୍ଧ ହୋଇପାରେ। 3.50 କୋଟି ଲୋକ ମୋତେ କହିଥିଲେ ଯେ ଯଦି ମୁଁ ମଧ୍ୟସ୍ଥତା କରିନଥାନ୍ତି, ତେବେ ପାକିସ୍ତାନୀ ପ୍ରଧାନମନ୍ତ୍ରୀଙ୍କୁ ହତ୍ୟା କରାଯାଇଥାନ୍ତା। ଟ୍ରମ୍ପ ତାଙ୍କ ଭାଷଣରେ ଇସ୍ରାଏଲ, ଇରାନ, ଆର୍ମେନିଆ, ଆଜରବାଇଜାନ, ରାଉଣ୍ଡା ଡିଆରିସ୍ ଏବଂ ସର୍ବିଆ କୋସାଭୋ ଭଳି ଅନେକ ବିବାଦରେ ମଧ୍ୟ ଉଲ୍ଲେଖ କରିଥିଲେ। ସେ କହିଥିଲେ ଯେ ଶାନ୍ତି ସ୍ଥାପନ କରିବାକୁ ଚେଷ୍ଟା କରୁଛନ୍ତି ଏବଂ ଆମେରିକା ଏବେ ଅଧିକ ଶକ୍ତିଶାଳୀ। ଟ୍ରମ୍ପ ଦାବି କରିଥିଲେ ଯେ ତାଙ୍କ ପ୍ରୟାସ ଯୋଗୁଁ ସେ ବିଶ୍ୱର ଅନେକ ସ୍ଥାନରେ ଶାନ୍ତି ଆଣିପାରିଛନ୍ତି।